ଜୟ ଜଗନ୍ନାଥ, ଶୁଭ ସକାଳ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ।
ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ।
ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ବାପା ଯିବେ ଆମର, ବାପା ଯିବେ ପରୀକ୍ଷା,
ଆଉ ଆମେ ବି ଭଲ ଅଛୁ।
ଆଜି ଏକ୍ଜାମ୍ ଅଛି।
ଆଉ ଆଜି ହେଉଛି ରବିବାର, ସଣ୍ଡେ, 6 ତାରିଖ। ତା ବାପା ଆଜି ଯିବେ ପରୀକ୍ଷା, ଏକ୍ଜାମ୍ ଅଛି ତାଙ୍କର, ସେଥିପାଇଁ ଆଜି ସକାଳୁ ଉଠିଛୁ ଆମେ।
ରହିବ।
କ୍ରିସ୍ ବି ଉଠି ଯାଇଛି, କି ଫୋନ୍ କଲା ତାଙ୍କ ପାଖକୁ, ଆଉ ସେଥିପାଇଁ କ୍ରିସ୍ ବି ଉଠିଯାଇଛି।
ବାପା ତାର ରୁଟି କରୁଛନ୍ତି, ସିଏ ବସିକି ନା ପାପା କାନ୍ଧ କେମିତି ଗଳି ପଡ଼ିଲାଣି।
ପ୍ରିନ୍ସ କିନ୍ତୁ ଶୋଇଛି। ଆଉ ସେ ଗାଧୋଇ ପାଧୋଇ ଆସି ଠାକୁର ପୂଜା କରି ରେଡ଼ି ହେଇଗଲେଣି, ଖାଇସାରିଛନ୍ତି ବି ରୁଟି ଭଜା ଖାଇ ପିଇକି ରେଡ଼ି ହେଇଯାଇଛନ୍ତି। କ୍ରିସ୍ ଦେଖନ୍ତୁ କେମିତି ବସିଛି ତାଙ୍କ ଗୋଡ଼ ପାଖରେ।
ପାପା
ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ପାଉଡ଼ର ଲଗେଇଥାନ୍ତି, ସେଟା ଉଠିଗଲା, ଆଉ କିଛି
ମୋ ଭଏସ୍ଟାକୁ ରାତିରେ ଦେଉଛି, ସେଥିପାଇଁ ଏବେ ବି ମୋତେ ଧୀରେ କହିବାକୁ ପଡ଼ୁଛି, କାରଣ କ୍ରିସ୍ ଶୋଇପଡ଼ିଛି, ନହେଲେ ଉଠି ପଡ଼ିବ। ଆଉ ମୁଁ ଭିଡ଼ିଓ ଏଡ଼ିଟ୍ କଲାବେଳେ ଦେଖିଲା ବେଳକୁ ଭିଡ଼ିଓଟାରେ ଜମା ବି ଭଏସ୍ ପୁରା ଧୀରେ ଧୀରେ ହେଇଯାଇଛି, ସେଥିପାଇଁ ମୋତେ ଆଉଥରେ ଭଏସ୍ ଦେବାକୁ ପଡ଼ିଲା, ସେଥିପାଇଁ ସରି।
ବଡ଼ ହେଇଗଲାକୁ ବେଶୀ ସେମିତି ହଉଛି।
ଆଉ ଦେଖନ୍ତୁ, ଆପଣମାନେ ବି ଆମ ପାଇଁ ଟିକେ ତାଙ୍କ ପାଇଁ ପ୍ରେ କରନ୍ତୁ, ହେଇଯାଉ ଏଥର।
ଆଜି ସମସ୍ତଙ୍କର ଆଶୀର୍ବାଦ
ଥରେ ଦେଇଥିଲେ ଆଉ ସେଟାରେ ହେଇନଥିଲା, ଯେତେବେଳେ ପ୍ରିନ୍ସ ଜନ୍ମ ହେଇଥିଲା ସେତେବେଳେ ଦେଇଥିଲେ।
ସମସ୍ତେ ତାଙ୍କ ପାଇଁ ଟିକେ ଠାକୁରଙ୍କୁ ଡାକିବେ, ଆଶୀର୍ବାଦ
ଆଉ ଏଇଥରକ ବି ଲାଷ୍ଟ, ତାପରେ ଆଉ ଚାନ୍ସ ନାହିଁ ତାଙ୍କର, ଏଇ ଯେଉଁ ନଥିବ ଏଇ ପେପରଟା ଦେବା ପାଇଁ। ଆପଣମାନେ ଟିକେ ତାଙ୍କ ପାଇଁ ପ୍ରେ କରନ୍ତୁ,
हाँ, आ रहा हूँ, आ रहा हूँ, आ रहा हूँ, आ रहा हूँ।
ଦେଖାଯାଉ। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ହଁ, ସେଦିନ ରାତିରେ ବି ଭିଡ଼ିଓ ସରିଲା ପରେ ଶୋଇବା ପାଇଁ ଖାଇବା ପାଇଁ ଗଲୁ। କ୍ରିସ୍ ତା ତରକାରୀରେ ହାତ ବୁଡ଼େଇ ଦେଲା, ତା ହାତ ଇଏ ହେଇଯାଇଛି ପୁରା। ଦୁଇଥର ପେଷ୍ଟ ଲଗେଇ, ଆଲୋଭେରା ଜେଲ୍ ଲଗେଇ, ଆଉ ପାଣିରେ ବୁଡ଼େଇକି ଖେଳେଇକି, ତଥାପି ତେଲ, ହଁ, ଦୁଇଥର ନଡ଼ିଆ ତେଲ ଲଗେଇଲା ପରେ ବି ତାର ଟିକିଏ ହାଲକା ହାଲକା ରେଡ଼୍ ହେଇଯାଇଥିଲା।
ଫୋନ୍ କିନ୍ତୁ ନ
ଠିକ୍ ଅଛି, ଆଜି ତ ଭିଡ଼ିଓରେ ଜମା ବି ଭଏସ୍ ନାହିଁ, ସେଥିପାଇଁ ମୋତେ ପଛରେ ଭଏସ୍ ଦେବା ପାଇଁ ପଡ଼ୁଛି।
ଦୁଇଟା ପେନସିଲ୍, ଗୋଟେ ପେନ୍, ଇରେଜର, ରବର, କଟର, ଆଇଡେଣ୍ଟି କାର୍ଡ଼, ମାସ୍କ।
ଠିକ୍ ଅଛି, ଆଉ ଆଗକୁ ଏମିତି ଭୁଲ ହେବନି। ଠିକ୍ ଅଛି, ଆପଣ ଆଜି ଏମିତି ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା।
ଦେଖିକି କୋଉଥିରେ ପିନ୍ଧେଇ ନେବ? ମୂଳ ମନ୍ତ୍ର ନା?
ପରୀକ୍ଷାର ମୂଳ ମନ୍ତ୍ର ହେଲା ବାବା।
ବେକରେ ପକେଇ ବସିବନି ଆଇଡେଣ୍ଟି କାର୍ଡ଼ଟା। ସାର୍, ଏଠି ନମସ୍କାର କର ତାଙ୍କ ସମସ୍ତଙ୍କୁ। ହାତ ଏଇ ଚାଇକି କର। ସେଇ ନା।
हाँ, आ रहा हूँ, अरे आ जाऊँ।
I card ଭିତରେ ରଖିଦେଲ ନା? ଇଏ ଏଇ ଦୁଇଟା ଖାଲି ସେଇ ବଟନ୍ ଦୁଇଟା ଲଗେଇଦେବ ବୋଧେ।
ସବୁ ବଟନ୍ ଲାଗିବ।
ସାଲୁଟ୍ ଫାଲୁଟ୍ ମାରିବାର ନାହିଁ ତାହେଲେ ସେଠି ଗୋଟେ।
ସେଠି ସାଲୁଟ୍ ଫାଲୁଟ୍ କିଛି ମାରିବାର ନାହିଁ।
ହାତରେ ଖୋସା। ଏଇ ସିଏ ଧରି ଦଉନ ମିର୍ଚି ପାଉଡର। ହେଇଲୋ, ଖାଇଗଲାଣି ପେନସିଲ୍ ଗୋଟେ। ହେଇଯିବ ଢୋକି ଦେଲା। ଏ ନିଅ ମିର୍ଚି ମସଲା। ହଁ, ଚଳୁଛି। ଖାଇ ଦେଇଛି କ'ଣ ଦେଖୁନ। ଲୋ, ପେନସିଲ୍ ବେର କରିଦେଲ, ଭାଙ୍ଗିଦବ ଲୋ। କୋଉଠି ଖୋସା ହେଲା?
ଆଉ ରହିଲା?
ଆଉ କିଛି ତ ନାହିଁ, ସବୁ ତ କାଲି। ଆଇଡେଣ୍ଟି କାର୍ଡ଼ ନା, ଇଏ ହଁ, ଆଡ଼ମିଟ୍ କାର୍ଡ଼।
ଏକ ରଖିଦେଲୁ। Admit card.
ପାପା।
ଆସିବନି।
ମୋତେ ଭାଙ୍ଗିଯିବ ପେନସିଲ୍ ମୁନଟା।
ତା ପାଇଁ ଆଉ କ'ଣ କିଛି ଇଏ ନାହିଁ ତା ପାଇଁ ଆରାମ ଅଛି।
କଟର ରଖିଲଟି? Identity card. ଆପଣମାନେ ସମସ୍ତେ ଟିକେ ପ୍ରେ କରନ୍ତୁ ତାଙ୍କ ପାଇଁ। କି ଜରିଲ ଲେଖୁନବନି କି?
ଓଦା ଓଦା।
ପେନ୍ କାର୍ଡ଼ ଅଛି, ପେନ୍ କାର୍ଡ଼।
ସବୁ ତ ତା ଦେହରେ ଥିବ, ତମେ ତ କିଛି ତ କାଢ଼ିନ, ମୋରି ପାଖରେ ଗୋଟିଏ ଖାଲି ଅଛି। ଆ କ୍ରିଶୁ, ଆଜା ବାବା।
ଏଇଟା।
ଠାକୁରଙ୍କ ଜର।
ଚାବି।
ମୁଁ କେମିତି ଜାଣିବି? ତମେ କାଲି ନେଇକି କପଡ଼ା ନେଇକି ଆସିଥିଲ? ଯାହା ହେଇଛି ହେଇଛି ଆଉ ନା ହେଲା।
ଟାଇପିଂଟା ହାର୍ଡ କରିବାକୁ ପଡ଼ିବ।
କଣ କଲିବ ଯାହା କଲିବ, ଉଠିକି ଶୋଇଥିଲା, ଉଠି କାନ୍ଦିକିରି ସବୁ ଘର ଖୋଜି। ନିଅ ନିଅ, ତାକୁ ନିଅ, ତାକୁ ନିଅ, ତାକୁ ନିଅ। କିଶୁ, କିଏ ଆସିଲେ କି? ରାଜେଶ କୁମାର ଦାସ ଓଳି ପଡ଼ିଲା।
ହାତ କଣ?
ପଟି ଗୁଡାକ।
କିସି।
କିସି ନା ଫିସି, କିସି ନା ଫେସି, ତୁମ କିସି ନା ଫେସି ପରୀକ୍ଷା ଦେଇକି ଆସିକି ଦେଖନ୍ତୁ, ଯାହା ହବ ନା, କିଛି ଏତେ ଫରକ ଟେନସନ୍ ନବାନି।
ପାସ୍ ହେଇଯିବ ଦେଖ।
ପାସ୍ ମାନେ ଲିଷ୍ଟରେ ପାଇଯିବ।
ନା, ମାନେ ରିଟର୍ନରେ ପାଇଯିବି ମୁଁ। ଆଗକୁ କ'ଣ ହବ, ମେରିଟ୍ରେ ଆସିକି ମୁଁ ଜାଣିନି, କିନ୍ତୁ ରିଟର୍ନରେ ହେଇଯିବ।
ହଁ, ଯାହା ହବ ଦେଖାଯିବ ଆଉ ଭଗବାନଙ୍କ ଉପରେ ଛାଡ଼ିଦିଅ ବାସ୍। ଆପଣମାନେ ବି ଟିକେ ତାଙ୍କ ପାଇଁ ପ୍ରେ କରନ୍ତୁ, ଆମ ପାଇଁ ନା ଲୋ।
ଟାଇପିଂ ପାଇଁ ପଳେଇ ଆସିବ ଲେଟର, ଏତିକି ପର୍ଯ୍ୟନ୍ତ ଯାଇପାରିବିନି ଆଗକୁ କି ଜାଣିନି।
ଟାଇପିଂ କେବେ? ଦିନ ସାରା ଭିଡ଼ିଓ କମ୍ପ୍ଲିଟ୍ କରିପାରିନଥିଲୁ। ରାତ କେତେ ହେଲାଣି?
10ଟା 10।
10ଟା 11, 10ଟା 10 ନୁହେଁ, 10ଟା 11। ଖାଇବୁ ରୁଟି ଡାଲମା। ପ୍ରିନ୍ସକେ ଖାଇବା ପାଇଁ ଦେଇଦେଇଛି। ମୁଁ ଅଧା ପାଠ ପଢ଼େଇଲି, ସିଏ ଅଧା ପାଠ ପଢ଼େଇଲେ। ଆଉ କ୍ରିସ୍ ତ କେଁ କେଁ ହେଉଛି, ଆଉ ଖାଲି ପାପା ପାପା ଡାକୁଛି ହେଉଛି। ଆକ୍ସିଡେଣ୍ଟ କୋଉଦିନ ହେଇଛି? ଆଜି?
କାଲି ରାତିରେ।
କାଲି ରାତିରେ ହେଇଛି। ରାଜସ୍ଥାନରୁ ଯାଉଥିଲେ କୁଆଡ଼େ ଗାଁ?
ଗାନ୍ଧୀନଗର, ଗୁଜୁରାଟ ଯାଉଥିଲେ।
ଗୁଜୁରାଟରେ ଗାନ୍ଧୀନଗର ଯାଉଥିଲେ, ଆକ୍ସିଡେଣ୍ଟ ହେଇଛି। କିଏ କରିଥିଲା ଆକ୍ସିଡେଣ୍ଟ?
ଟ୍ରଲର।
ଟ୍ରଲର କରିଛି। 7 ଜଣରୁ 2 ଜଣ ସେଇଠି ମରିଗଲେ ସାଙ୍ଗେ ସାଙ୍ଗେ, ସ୍ପଟ୍ ଡେଥ୍। ଆଉ 5 ଜଣ ହସ୍ପିଟାଲରେ ଥିଲା। କିଏ କହୁଛି ମରିଗଲେଣି, କିଏ କହୁଛି ଅଛନ୍ତି। ତା ଭିତରୁ ବିହାରର ଜଣେ ଥିଲେ, ତାଙ୍କର ବର୍ଷେ ହେଲା ବାହାଘର ହେଇଥିଲା, ତାଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଥିଲା। ଦୁଃଖର ବିଷୟ।
5 की हालत गंभीर, बॉर्डर से जा रहे थे बाड़मेर।
ବର୍ଡ଼ରରୁ ଯାଉଥିଲେ ବିଏସ୍ଏଫ୍ ଯବାନ। କଥା ଗୁଡ଼ା ଶୁଣିଲା ବେଳକୁ ବହୁତ ମନ ଭିତରେ ଡର ପଳେଇ ଆସେ। ଯିଏ ଯାହାର ଫ୍ୟାମିଲିରୁ କେହି ଥିବେ ବିଏସ୍ଏଫ୍ରେ, ସେ କଥା ସେ ବୁଝିପାରିବେ, ସମସ୍ତେ ତ ବୁଝିପାରିବେନି। ବିଏସ୍ଏଫ୍ରେ ମୁଁ କହୁଛି, ଯେଉଁ ଫ୍ୟାମିଲିରୁ କିଛି ଲୋକ ଏ ଫୋର୍ସରେ ଚାକିରି କରିଥିବେ, ସେଇମାନେ ହିଁ ବୁଝିବେ। ସମସ୍ତେ ତ ସମସ୍ତଙ୍କର ଦୁଃଖଟା ବୁଝିପାରନ୍ତିନି ନା, ସେଥିପାଇଁ ସମସ୍ତେ ଏଟାକୁ ବି ବୁଝିପାରିବେନି। ସେଦିନ ଦେଖୁନ, ସେ ଛୁଆକୁ ବାପା ମା ଛାଡ଼, କେମିତି ବାପା ମା, ସେ ଆଗେ ବାପ ପଳେଇଥିଲା କାହା ସାଙ୍ଗରେ, ତାପରେ ମା ବି ପଳେଇଲା କାହା ସାଙ୍ଗରେ। ସେ ଛୁଆଟାକୁ ଷ୍ଟେସନରେ ବସେଇ ଦେଇଛନ୍ତି, କୁନି ଝିଅଟି। ଦେଖନ୍ତୁ ଗାଡ଼ିର ଅବସ୍ଥା, ଭଲ କି ତ ଦେଖେଇ ହେବନି। ହଁ, ଏବେ ଦେଖାଯାଉଛି, ଦେଖାଯାଉଛି ନା? ଦେଖନ୍ତୁ, ପୁରା ଛତୁ ଲୋ, ଜିପ୍ ଲୋ ନା କ'ଣ ନା ଟ୍ରକ୍ ଥିଲା?
407।
ହଁ।
407।
ମାନେ ଏମିତି ହେଇଯାଇଛି ପୁରା। ହେ ଭଗବାନ! ଆଉ ବାପ ଆଗେ ପଳେଇଥିଲା କାହା ସହିତ, ମା ପଳେଇଛି ଏବେ କାହା ସହିତ। ଗୋଟେ କୁନି ଝିଅଟେ, ଆମ କ୍ରିସ୍ ଠାରୁ ଟିକେ ବଡ଼ ବୋଧେ ଝିଅଟେ, ଫ୍ରକ୍ ପିନ୍ଧିଛି। ଷ୍ଟେସନରେ ଯେଉଁ ଚେୟାର ଆପଣମାନେ ଦେଖିଥିବେ, ସେଇଥିରେ ତା ଭାଇ ବସିକି ଢଳଉଛି। ଭଉଣୀଟି ତା ଦେହକୁ ଧରିକି ବସିଛି, କିନ୍ତୁ ପଡ଼ୁନି ବି। ମୋତେ ଦେଖିକି ଏତେ କାନ୍ଦ ଲାଗିଲା, ମୁଁ କାନ୍ଦିଲି ବି। ଆଙ୍କୁ ବି ଦେଖେଇଲି, ମାନେ ବହୁତ ଦିନ ଲାଗୁଛି ମୋ ଛୁଆ 2 ଜଣ ସେଠି ବସିଛନ୍ତି କି କେମିତି। ସେ ବାପା ମା, ତମେ ଛୁଆଙ୍କୁ ଏମିତି ଛାଡ଼ିକି ପଳଉଛ? କେଡ଼େ କୁନି ଛୁଆଟେ ଲୋ, ବସିଛି ଏମିତିକା ଧରିକି, ନୁହେଁ? ଏମିତି ଧରିକି ବସିଛି ତା ଭାଇକୁ ପୁରା ଧାରରେ, ପୁଣି ପଡ଼ୁନି ବି ସେ ଛୁଆ। ହେ ଭଗବାନ!
ତାଙ୍କୁ ଦେଖି ଲାଗୁଛି ଆମେ ପ୍ରିନ୍ସ କ୍ରିସ୍କୁ କେତେ ଜଗୁଛନ୍ତି ଖଟ ତଳକୁ ପଡ଼ିଯିବ ବୋଲି। ମାନେ ପୁରା ଆମେ ଜଣେ କ୍ରିସ୍ ହେଲା ଦିନରୁ, କହିଲା ବେଳକୁ ବି ଇଏ ଲାଗୁଛି, କ୍ରିସ୍ ହେଲା ଦିନରୁ ଆମର ମୁଁ ଶୋଉଛି ଗୋଡ଼ ପାଖକୁ, ଇଏ ଶୋଉଛନ୍ତି। ଦୁଇ ପଟ କ'ଣ କାନ୍ଥ ରହିଲା, ଆଉ ଦୁଇ ପଟ ଆଉ ଗୋଟେ କ'ଣକୁ ଇଏ ଶୋଉଛନ୍ତି, ଆର ପଟ ତାଙ୍କ ଗୋଡ଼ ପାଖକୁ ମୁଁ ଶୋଉଛି। ଆଙ୍କ ପାଖରେ ପ୍ରିନ୍ସ, ମୋ ପାଖରେ କ୍ରିସ୍। ମାନେ ଯଦି ରାତିରେ ସେ ବି ଉଠିବ, ତାହେଲେ ମୋତେ ସେଠି ଇଏ କରି ରହିବ, ମୋ ନିଦ ଭାଙ୍ଗିବ। ଏପଟୁ ଯଦି ଆସିବ, ତାଙ୍କ ନିଦ ଭାଙ୍ଗିବ। ସେଇଥିପାଇଁ କାଳେ ଆମ କ୍ରିସ୍ ପଡ଼ିଯିବ ବୋଲି। ଆଉ ସେ ଯେତେବେଳେ ବାହାରକୁ ଯାଆନ୍ତି, ମୁଁ ଛୁଆ ଜଣଙ୍କୁ ନେଇକି ତଳେ ଶୁଏ, କାରଣ ଏକା ଦୁଇ ପଟରେ ବାଡ଼ା ହେଇପାରିବିନି। ମୁଁ ତଳେ ଶୁଏ, କାଳେ କ୍ରିସ୍ ପଡ଼ିଯିବ କି। ବାବା, ଖାଇଲେ ଜଲ୍ଦି ବାବା। ଆଉ କାଳେ ମୁଁ ଆମ କ୍ରିସ୍ ପଡ଼ିଯିବ ବୋଲି ଆମେ ତାକୁ ଏମିତିକା ଇଏ କରିକି ଶୋଉ। ଟିକେ ରୁହ। 83 ବାଟାଲିୟନର ମୋତେ ଯେତେବେଳେ ଆଗେ ଆସିକି କହିଲେ, ମୁଁ କହିଲି ଆମର ବୋଧେ ଆମ ବାଟାଲିୟନର ବୋଧେ, ସେ 127 ଥିଲା ସେଇଟାର ବୋଧେ। ମୁଁ ପଚାରିଲି କିଏ, କହିଲେ ନା ଆମ ବାଟାଲିୟନ ଏଇ କଣ କହୁଛନ୍ତି 83ର। ଅଫିସ୍ କାମରେ କ'ଣ ଯାଉଥିଲେ। ଆମେ ଏମିତିକା ଶୋଉ। ମୁଁ ଯେତେବେଳେ ସିଏ ପଳେଇଥିଲେ, ପଠେଇ ଦିଅନ୍ତି ବାହାରକୁ ଆଇସ୍ ଡ୍ୟୁଟିରେ, ମୁଁ ଦୁଇ ଜଣଙ୍କୁ ଧରି ତଳେ ଶୁଏ, କାଳେ ପଡ଼ିଯିବେ ଛୁଆ ବୋଲି ମୁଁ ତଳେ ଶୁଏ। ଏତେ ଜଗିଲା ପରେ ବି ତଥାପି ଥରେ ଦୁଇଥର ଖଣ୍ଡେ ହେଇଥିଲା। ଆଉ ଗୋଟେ ଛୋଟଟେ ହେଇଥିଲା କ୍ରିସ୍, ସେପଟ କ୍ୱାର୍ଟରରେ ଥିଲା, ପଡ଼ିଯାଇଥିଲା। ମାନେ ପୁରା ସତର୍କ କରିକି ରଖୁ ଯେମିତି ଆମ ଛୁଆ ନ ପଡ଼ିବେ। ମୁଁ ସେଠି ଦେଖିଲି ସେ ଝିଅଟା ପୁରା ବସିଛି ଧାରରେ, ତା ଭାଇ ଢଳଉଛି। ସିଏ ବି ଛୋଟ ପିଲାଟେ, 5 ବର୍ଷର, ଆମ ପ୍ରିନ୍ସ ଭଳିଆ ଛୁଆଟେ। ଇଏ ତା ଡ୍ରେସ୍, ତା ଭାଇର କପଡ଼ାକୁ ଧରିକି ବସିଛି ସେ ଝିଅଟା। ମାନେ ତମକୁ ଦେଖିବ ମାନେ ଆପଣଙ୍କ ଆଖିରୁ ଲୁହ ପଳେଇ ଆସିବ। ମାନେ ଏମିତି ବାପା ମା, ଏମିତି ଅଲଗା ଲୋକ ତମକୁ ଭଲ ଲାଗିଲେ, ତମ ଛୁଆଙ୍କୁ ଛାଡ଼ିକି ତମେ ପଳେଇଲ। ମାନିବାକୁ ପଡ଼ିବ ଏମିତି ବାପା ମାଙ୍କୁ।
କିସି।
ଏମିତି କରନ୍ତୁନି।
କିସି।
ଛୁଆଟା ଦେଖିଲା ମାନେ ମୋତେ ଲାଗୁଛି, ମୋତେ ସତରେ ଲାଗିଲା ମୋ ଛୁଆ ଯେମିତି ବସିଛନ୍ତି ସେଠି।
ଆଚ୍ଛା।
ଏମିତି କି କରନ୍ତୁନି। ଛୋଟ ଛୁଆ ଦୁଇଟା ଷ୍ଟେସନରେ ବସିଛନ୍ତି। ମୋତେ ସୁଇପର ଫୁଇପରରେ ଝାଡ଼ୁ ଲଗାଉଛି, ତାକୁ ଏମିତି ହଲେଇକି ଡାକୁଛି। ତା ଭାଇକି ଜ୍ୱର, ତା ଭାଇ ଶୋଇଛି। ଆପଣମାନେ ଦେଖିଥିବେ, ଫୋନରେ ଦେଖାଉଛି। ଠିକ୍ ଅଛି, ଆମେ ଖାଇବୁ ତ କ'ଣ ରୁଟି ଡାଲମା ଖାଇବୁ। ପ୍ରିନ୍ସକି ଖାଇବାକୁ ଦେଇଦେଇଛି। ଛୁଟି ଆଜି ତୁମର କେତେ ଦିନରେ ପହଞ୍ଚିଲା? ତ ପରୀକ୍ଷା ଦେଇକି ଆସିଯାଇଛନ୍ତି। ଆଉ ଯଦି ଏଇଟାରେ ସିଲେକ୍ସନ୍ ହେବେ, ତାହେଲେ ତାଙ୍କୁ ଟାଇପିଂ ପାଇଁ ଡାକିବେ। ଭଗବାନଙ୍କର ଇଚ୍ଛା, ଆପଣ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ତାଙ୍କୁ କୁହନ୍ତୁ ସେ ଏକ୍ଜାମରେ ପାଇଯାଆନ୍ତୁ। ମାନେ ଟିକେ କଷ୍ଟ ଦୂର ହେବ ଆମର। ବାହାରକୁ ବାରମ୍ବାର ପଠେଇ ଦେଉଛନ୍ତି, ସେଇଟା ଆଉ ହେବନି। ଆଉ ଆପଣମାନେ ବି ଟିକେ ଆମ ପାଇଁ ଭଗବାନଙ୍କୁ ଡାକନ୍ତୁ, ପ୍ରେ କରନ୍ତୁ, ଟିକେ ତାଙ୍କର ହେଇଯାଉ। ସେ ତ ବହୁତ ପରିଶ୍ରମ କରିଛନ୍ତି। ତାପରେ ଯାହା ହେବ ଆସିକି କହୁଥିଲେ, ମୁଁ କହିଲି ଯାହା ହେବ ଭଗବାନଙ୍କ ଉପରେ ଛାଡ଼ିଦିଅ। ଆମକୁ ଟିକେ କେଉଁ ଜିନିଷ ଭଗବାନ ଜଲ୍ଦି ଦିଅନ୍ତିନି, ଲେଟ୍ରେ ଦିଅନ୍ତି। ଥରେ ଦେଇଥିଲେ ସେଥିରେ ପ୍ରିନ୍ସ ଯେତେବେଳେ ହେଇଥିଲା 8-10 ଦିନର, ସେ ହେଇଥିଲେ ଜାମ୍ମୁରେ, କିନ୍ତୁ ସେଥିରେ ସିଲେକ୍ସନ୍ ହେଇନଥିଲେ। ଦେଖାଯାଉ। ବହୁତ 130ଟା ମାତ୍ର, 122ଟା ପୋଷ୍ଟ ନା, 122ଟା ପୋଷ୍ଟର ଅଲ୍ ଇଣ୍ଡିଆ, ଯାହା ହେବ ଆଉ। ଠିକ୍ ଅଛି, ଏଇଠି ଭିଡ଼ିଓଟାକୁ ବନ୍ଦ କରୁଛୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Good night, take care, love you all. କୁହ ଗୁଡ୍ ନାଇଟ୍।
Good night.
ଜୟ ହିନ୍ଦ।
ଜୟ
ଜୟ ଭାରତ। ଭଲ କୁହ, ଶୁଣି ପାରିନାହାନ୍ତି ଲୋକ। ଜୟ ହିନ୍ଦ, ଜୟ ଭାରତ।